ହ୍ୟାଲୋ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିନି। ଦେହ ଟୋଟାଲି 3 ଦିନ 4 ଦିନ ହେବ ଟୋଟାଲି ଦେହ ଭଲ ନାହିଁ, ମନ ବି ଭଲ ଲାଗୁନି, କିଛି କରିପାରୁନି, କିଛି କାହା ଭିଡ଼ିଓ ଦେଖିପାରୁନି, କାହା ଭିଡ଼ିଓ ଦେଖିପାରୁନି। ଜବର ଥଣ୍ଡା ଜ୍ୱର 4 ଦିନ 5 ଦିନ ହେଲାଣି। ଦେହ ବ୍ୟସ୍ତ ଅସ୍ତ ପୁରା ଲାଗୁଛି। ଏଠି ସାଇ ଗୁଡ଼ିକର ଆଜି ଆବସେଣ୍ଟ ଅଛି, ସ୍କୁଲ ଯିବାରୁ ତାଙ୍କୁ ବି ଖାଇବାକୁ ଦେଇପାରିନି। ସେ ତାଙ୍କର ଚୁନା ନିଜେ ନିଜେ ଗୋଳେଇକିରି ପିଇଛନ୍ତି। ଏତେ ସିଜିନ୍ ଚେଞ୍ଜ ହେଉଛି, ଦେହ ଏମିତି ଖରାପ। ମୋ ଦେହ ତ ଖରାପ ହେଲେ ମୋତେ ଖାଲି ବିରକ୍ତ ଲାଗିଯାଉଛି କହିବାକୁ, ଆଉ ଖାଲି ଅଣ୍ଟା ବିନ୍ଧା, ଅଣ୍ଟା ବିନ୍ଧା, ଅଣ୍ଟା ବିନ୍ଧା, ଜମା ଦେହ ଭଲ ଲାଗୁନି। 3-4 ଦିନ ହେଲା ଆପଣମାନଙ୍କ ଭିଡ଼ିଓ ବି ମୁଁ ଦେଖିପାରୁନି। ପ୍ଲିଜ୍ କେହି ରାଗିବନି। ଦେହ ଏମିତି ବ୍ୟସ୍ତ ବିରକ୍ତ ଲାଗୁଛି ସବୁବେଳେ। ମୁଁ ଆପଣଙ୍କ ସହିତ ବ୍ରସ୍ କରି ଆସି କଥା ହେଉଛି। ବ୍ରସ୍ କରିଦେଇଛି। ମୁହଁରେ ପାଣି ମାରିଲା ବେଳକୁ ପୁରା ତତଲା ପାଣି ଭଳିଆ ବାହାରୁଛି। ଏଠି ମୁଁ ବ୍ରସ୍ କରିଦେଇଛି, ଚାଲନ୍ତୁ ଯିବା। ମୁହଁରେ ଯେତିକି ପାଣି ଛାଟିଲା ବେଳକୁ ସେମିତି ତତଲା ପାଣି ପୁରା ବାହାରୁଛି। ନିଜ ଦେହ ତ ଭଲ ନାହିଁ, କାହା ଭିଡ଼ିଓ ଦେଖିବି, କେମିତି ଲାଇକ୍ କରିବି, କେମିତି ସେୟାର କରିବି? 4-5 ଦିନ ହେଲା ଏମିତି ମନ ଭଲ ନାହିଁ, ଟୋଟାଲି ମନ ଭଲ ଲାଗୁନି। ଆଉ କ'ଣ କରିବି? ସବୁବେଳେ ଖାଲି ଆଖିରେ ଲୁହ ଗଡ଼ୁଛି, ତା ବ୍ୟତୀତ ଆଉ କିଛି ନାହିଁ। ଦେହ ଖାଲି ପୁରା ବିନ୍ଧା ଛିଟିକା ବିନ୍ଧା ଛିଟିକା ହେଉଛି। ଖାଲି ରାତିରେ ପୁରା ଏମିତି ପୁରା ମୁଣ୍ଡ ଆଉ ରାତିରେ 9 ସେଇ 8ଟା ସୁଦ୍ଧା ମୁଣ୍ଡ ଆଉ ରଖିଦେଲୁନି, ବିଚଳିତ କଲା, ଚୁଟି ଫୁଟି ଖୋଲିକିରି ପୁରା ଯାଚ୍ଛା ହେଲି, ମାନେ କହିବା କଥା ନାହିଁ। ଆଉ ଏ ଗଳାଟା ଟୋଟାଲି କିଛି କରେଇଦେଲାନି। କେତେ ଏକୁଟିଆ ସବୁବେଳେ ଦେହ ଖରାପ ହେଲେ ବି ମୋତେ କାମ କରିବାକୁ ପଡ଼ୁଛି। କ'ଣ କରିବି? ରେଷ୍ଟ ମୋ ଜୀବନରେ ନାହିଁ। ବସିକିରି କଥା ହେଇପାରୁନି, ଅଣ୍ଟା ଖାଲି ବିନ୍ଧା ଉଠୁଛି ଯେ କହିବା କଥା ନାହିଁ। ମୋ ଦେହ ଖରାପ ହେଲେ ମୁଁ ପୁରା ମୋ ଚାହେଁ ପ୍ରଭୁ ମୋତେ ମାରିଦେ, ଏମିତି ଦେହ ଖରାପ କରନା, ମୋର ବହୁତ କଷ୍ଟ। ଦେହ ଖାଲି ଯଦି ତତଲା, ଖାଲି ତତଲା ତତଲା ଲାଗୁଛି ଯେ କହିବା କଥା। ଦେହ ସାରା ପୁରା ତତଲା, ପୁରା ଯେମିତି ଖଇ ଫୁଟୁଛି ଏମିତି ସେମିତି ଲାଗୁଛି। ପୁରା ଭଲ କିଛି ଲାଗୁନି କି ମୁଁ ଆଉ ମୋ ଦେହ ଭଲ ହେବନି, ମୁଁ ଜାଣିପାରୁନି। ସତରେ ମୋ ଦେହ ଆଉ ଭଲ ହେବନି ବୋଧେ। ଏକା ସବୁ କରିବାକୁ ପଡ଼ୁଛି, ସବୁ କଷ୍ଟ, ସବୁ କଷ୍ଟ କରିବାକୁ ପଡ଼ୁଛି ଏକା। କ'ଣ କରିବି? ସବୁବେଳେ ଏମିତି ଦେହ ପୁରା ତତଲା, ପୁରା ନିଆଁ ପାଣ ଭଳିଆ ଲାଗୁଛି। କାଲି ରାତିରେ ମେଡ଼ିସିନ ଖାଇଦେଲି, ଆଜି ସକାଳୁ ଗ୍ୟାସ୍ ବଟିକା ଖାଇଛି। ଗୁରୁବାର ଗୁରୁବାର ହେଲେ ବି ହଁ କ'ଣ କରିପାରିବି? ମୁଣ୍ଡ ଧୋଇ ଗାଧୋଇ ପାରିବିନି, ଦେହ କଥା ବୁଝିପାରିବିନି, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ନାକ ଫିଟୁନି ଏଡ଼େ। ଆ ଡ୍ରପ୍ ପକେଇବି। ସେ କାଲି ସେ ଡ୍ରପ୍ ପକେଇକିରି ଯେଉଁ ନାମ ନେଇଛି ଯେ କହିବା କଥା ମାରିବ ନା ମୋତେ କହ। ଡ୍ରପ୍ ପକା, ସେ ଡ୍ରପ୍ ପକେଇକିରି ନାକ ଡ୍ରପ୍ ଯେଉଁ ବିନ୍ଧା, ମାନେ କହିବା କଥା ନାହିଁ, ଜୀବନ ଛଡ଼ା ବିନ୍ଧା ମୋର। ମୁଁ କ'ଣ ଔଷଧ ଗୁଡ଼ା ଖାଇଲା ବେଳକୁ ଦେହ କ'ଣ ହେଇଯାଉଛି। ପକା ଡ୍ରପ୍ କହିଲା, ଦେଖୁନୁ।
ଅଳସୁଆ। କାଲି ସେ ନାକ ଡ୍ରପ୍ ପକେଇ ଦେଇକି ଲୋ ଛିନି ଛିନି ହେଇଗଲି ପୁରା, କହିବା କଥା ନାହିଁ।